ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ସ୍ୱୀକୃତି? ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଇବେ ରାୟ। ଘନଉଛି ଇସ୍ରାଏଲ ହମାସ ଯୁଦ୍ଧ। କୌଣସି ପ୍ରକାରର ସାଲିସକୁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ପ୍ରତ୍ୟାଖ୍ୟାନ। ଆସନ୍ତାକାଲି ଇସ୍ରାଏଲ ଯିବେ ବାଇଡେନ୍। କହିଲେ, ଗାଜାକୁ କବ୍ଜା କରିବା ହେବ ବଡ଼ ଭୁଲ। ଗାଜାରେ ଖାଦ୍ୟ, ପାଣି ଓ ଔଷଧ ଯୋଗାଇବାକୁ ଜାତିସଂଘର ଅନୁମତି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। ଫ୍ୟାମିଲି କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କଲେ ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ମାମଲାକୁ ଖାରଜ କରିଥିଲେ ଫ୍ୟାମିଲି କୋର୍ଟ। କେଉଁଝର କରଞ୍ଜିଆରେ ବଡ଼ ଧରଣର ଜିଏସ୍ଟି ଚଢ଼ାଉ। ବେଆଇନ ମହୁଲ ଗୋଦାମ ଉପରେ ଜୋରଦାର ରେଡ୍। 330 କ୍ୱିଣ୍ଟାଲ ସମେତ 1500 ବସ୍ତାରୁ ଅଧିକ ମହୁଲ ଜବତ। ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବା ଆକଳନ। ଆଗରୁ ଜଣଙ୍କୁ ଗିରଫ କରିଥିଲା ପୋଲିସ। ବଦଳିବ ଶ୍ରୀମନ୍ଦିର ନୀତିକାନ୍ତି। ଧାର୍ଯ୍ୟ ହେଲା ନୂଆ ନିର୍ଘଣ୍ଟ। ଆସନ୍ତା 25ରୁ ନଭେମ୍ବର 27 ଯାଏଁ ନୀତି। ଭୋର 4ଟାରେ ହେବ ଦ୍ୱାରଫିଟା। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ନୀତି ନେଇ ଚୂଡ଼ାନ୍ତ। ହବିଷ୍ୟାଳୀଙ୍କ ଦର୍ଶନକୁ ଗୁରୁତ୍ୱ। ଭିକାରୀ ମୁକ୍ତ ହେବ ଭୁବନେଶ୍ୱର। ରାସ୍ତା କଡ଼ ଏବଂ ମନ୍ଦିର ସାମ୍ନାରେ ଭିକ ମାଗିବା ଉପରେ ବିଏମ୍ସି ଲଗାଇଲା କଟକଣା। ରାସ୍ତାରେ ଦେଖିଲେ ଉଠାଇ ନେବ ସ୍କ୍ୱାଡ୍। ଭିକାରୀଙ୍କ ପାଇଁ 5ଟି ଥଇଥାନ କେନ୍ଦ୍ରର ବ୍ୟବସ୍ଥା। ଏବଂ ସାରା ଦେଶରେ ଚାଲିଛି ନବରାତ୍ରି ପୂଜା। ଭୁବନେଶ୍ୱର ଟଙ୍କପାଣି ରୋଡ୍ରେ ଆଜି ବି ପୂଜା ପାଉଛନ୍ତି 68 ବର୍ଷ ତଳର ମା ଦୁର୍ଗାଙ୍କ ପ୍ରତିମା। ଏଠି ବିସର୍ଜନ ହୁଏ ଘଟ। ମଣ୍ଡପରେ ପ୍ରତିଦିନ ପୂଜା ପାଆନ୍ତି ଦଶଭୁଜା।